ଅବଦୁଲ କଲାମଙ୍କ ହାଉସ୍ ଏଇଟା। ତ ଧନୁଷକୋଡ଼ି ମସ୍ତ ବୁଲାବୁଲି ସରିଲା, ଏବେ ଯିବା ଅବଦୁଲ କଲାମଙ୍କ ହାଉସ୍।
ରାମ ସେତୁ ହେଇଥିଲା ନୁହଁ?
ବୁଡୁ ନାହିଁ, ବୁଡୁ ନାହିଁ, ଯେତେ ଇଏ କଲେ ବୁଡୁ ନାହିଁ।
ଯେତେ ବୁଡ଼ିଲେ ବୁଡୁ।
ଉଠି ଯାଉଛି ଉପରକୁ ବା।
ରାମ ସେତୁ।
ମେନ୍ ଜିନିଷଟା।
ଗୋଟେ ଭଲ ପଥରଟା ବଢିଆ ହେଇଛି।
All India travel by cycle, ଦେଖିପାରୁଥିବେ ଭାଇଙ୍କୁ, ମାନିବାକୁ ପଡ଼ିବ। ତ ଫାଇନାଲି ଦେଖିପାରୁଥିବ, ପଛପଟେ ହାତୀ ମନ୍ଦିର ଯୋଉ ଥିଲା, ଆସିକି ଏଠି ବାହାରେ ବୁଲିଲାଣି। ଦେଖଉଛି ଆପଣଙ୍କୁ, ମନ୍ଦିର ଭିତରେ ଥିଲା ଏଇ ହାତୀଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆମର ରାମେଶ୍ୱରମର, ମାନେ ରାମେଶ୍ୱରମ ଜର୍ଣ୍ଣିର ଡେ 3। ତ ସକାଳୁ ଉଠିକି ମସ୍ତ ଫ୍ରେଶ୍ ହେଇଯାଇଛୁ। ଫୋନ୍ଟା ତ ନେଇକି ଅବିକା ଯାଇ ହବନି, ଭିଉ କିଛି ଦେଖେଇ ହବନି। ତ ଫାଷ୍ଟ ଯିବାର ଅଛି ଅଗ୍ନିତୀର୍ଥମ, ଯୋଉଠି ସମୁଦ୍ର ସ୍ନାନ କରିକି ଯିବାର ଅଛି ମନ୍ଦିର ଭିତରକୁ। ସେଠି 22 କୁଣ୍ଡରେ ପୁଣି ଗାଧେଇବୁ, ତାପରେ ଯାଇକି ଠାକୁରଙ୍କ ଦର୍ଶନ କରିବୁ। ତ ସେସବୁ ସରିଲା ପରେ ତାପରେ ମସ୍ତ ବୁଲାବୁଲି କରିବା। ଫୋନ୍ଟା ନେଇକି ଯାଇ ହବ ଅବିକା? ଫୋନ୍ଟା କାହିଁ ନେଇକି, ଗାଧୁଆ ପାଧୁଆ ତ ଅଛି। ଫୋନ୍ଟା ଏଇ ହୋଟେଲରେ ଥୋଇ ଦେଇଯିବ, ଜଷ୍ଟ ପାଖରେ ହିଁ, ମନ୍ଦିର ପାଖରେ। ତ ଯିବା, ଦେଖିବା ସେଠୁ କେତେବେଳେ କ'ଣ କାମ ସରୁଛି। ସେଠୁ ଆସିଲା ପରେ ଯାଇକି ଯୁଆଡ଼େ ବୁଲାବୁଲି କରିବା ପାଇଁ ଯିବା। ଟିକେ ସକାଳୁ ଦେଖିବା ବାହାରର ଭ୍ୟୁ କେମିତି। ତ ବାହାରେ ମନ୍ଦିର ପାଖରେ ଦେଖାଯାଉଛି, ତ ଚାଲନ୍ତୁ ଦେଖିବା। ଓଫ, ସକାଳୁ ସକାଳୁ ବାହାରର ଭ୍ୟୁଟା କିଛି ଏମିତି ଅଛି। ଲୋକମାନେ ବାହାରିଲେଣି ଅଲରେଡ଼ି। ଓହ, କ'ଣ ଦେଖାଯାଉଛି ମୋ ମନ୍ଦିର! ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଲୋକମାନେ ଅଲରେଡ଼ି ବାହାରି ଗଲେଣି ହୋଟେଲରୁ। ତ ଆମର ହୋଟେଲ ଉପରୁ ଭିଉ କିଛି ଏମିତି ଥିଲା। ସାଙ୍ଗମାନେ ସେପଟେ ସବୁ ଅଛନ୍ତି, ଏପଟେ ବି କିଛି ଜଣ ଅଛନ୍ତି। ଦେଖିବା କ'ଣ କରୁଛନ୍ତି। ରେଡ଼ି କ୍ୟାସିୟର? ଆଜି କ୍ୟାସିୟର କିଏ? ମଣ୍ଟୁ। ଆଉ ସନ୍ତୋଷ କୁଆଡ଼େ ଗଲା? ଭିତରେ। ଆଉ ଦେଖିବା ଅନିଲ ହେରିକା କ'ଣ କରୁଛନ୍ତି ସେପଟେ। ବସ୍ତ। ଆମର ଦେଖିବା ଏଠି କିଏ କ'ଣ କରୁଛନ୍ତି। ଜୟ ଭାଇ ଦାନ୍ତ ଘଷୁଛନ୍ତି। ବାବା, ଏ କାମ ସରିଲାଣି ନା ଅବିକା ଉଠିଲ? ତମରି ପାଇଁ ସବୁ ଡେରି। ଅନିଲ କୁଆଡ଼େ ଗଲା? ଦେଖିବା ଆଉ ଟିକେ କ୍ଲୋଜ୍ରୁ। ଓ, ଏଇ ଯୋଉ ଚଢ଼େଇର ସାଉଣ୍ଡଟା ହେଉଛି, ଭାଇବ୍ କିଛି ଅଲଗା ହେଉଛି। ଦେଖିପାରୁଥିବେ, ମନ୍ଦିରର ଅଳ୍ପ ଅଂଶ କିଛି ଦେଖାଯାଉଛି, ବାକି ଏଇଟା ହେଉଛି ଗେଟ୍ଟା। ଆମର ତ ଯିବାର ଅଛି ପାଖକୁ, ଗଲେ ବଢ଼ିଆ ମସ୍ତ ଭିଉ ନବା। ଆଉ ଟିକେ ଦିନ ହେଇଯାଉ। ଫାଷ୍ଟ ଯେମିତି କହିଲି କି ଅଗ୍ନିତୀର୍ଥମରେ ଆମର ଯିବାର ଅଛି, ସ୍ନାନ କରିକି ସେଠୁ ତାପରେ 22 କୁଣ୍ଡରେ ଗାଧେଇବା, ତାପରେ ପୁଣି ଯିବା ଠାକୁରଙ୍କ ଦର୍ଶନ ପାଇଁ। ତ ସେସବୁ ସରିଯାଉ, ତାପରେ ମସ୍ତ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା। ସବୁଆଡ଼େ ଯିବାର ଅଛି, ଧନୁଷକୋଡ଼ି ଯିବାର ଅଛି, ଅଲଗା ଅଲଗା ବହୁତ ଜାଗା ଯିବାର ଅଛି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତେ। ତାପରେ ଆମେ ଅଗ୍ନିତୀର୍ଥରୁ ଗାଧେଇକି, ତାପରେ 22 କୁଣ୍ଡରେ ଗାଧେଇକି ଜଷ୍ଟ ଏବେ ଆସିକି ପହଞ୍ଚିଗଲୁ। ତ ମେନ୍ ହେଉଛି କ'ଣ, ଆପଣ ନ ଆସିଲେ ଥରେ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ମନ୍ଦିର। ଆପଣ ଯାହା ବି ହେଲେ ଥରେ ନା ଥରେ ଆସନ୍ତୁ, ଆସିଲେ ବହୁତ ଭଲ ଲାଗିବ, ମନକୁ ଶାନ୍ତି ମିଳିବ। ବହୁତ ଲୋକ ଆସୁଛନ୍ତି ଆ ଭିତରେ, ବହୁତ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ କହିଲେ ଚଳେ। ମାନେ ଏତେ ବିରାଟ ବଡ଼ ମନ୍ଦିର, କ'ଣ ଆଉ କହିବି, ମାନେ ଏତେ ଶାନ୍ତି ଲାଗୁଛି। 4 କିଲୋମିଟର ଉପରେ ହବ ପଛେ କମ୍ ହବନି। ଆମେ ପୁରା ବୁଲି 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 22 କୁଣ୍ଡରେ ଗାଧେଇକି ଆସିଲୁ। ତେବେ ଡ୍ରେସ୍ ଚେଞ୍ଜ କରିକି ମନ୍ଦିର ଯିବା ପୁଣି ଦର୍ଶନ କରିବା ପାଇଁ। ଆଉ ସାଙ୍ଗମାନେ ସବୁ ଏପଟେ।
ବଢିଆ ଲାଗିଲା।
ଆଉ କେମିତି କ'ଣ ଲାଗିଲା ମଣ୍ଡୁ?
କାର୍ତ୍ତିକ ମାସରେ 22 କୁଣ୍ଡ।
ମୋ ସାଙ୍ଗ ନଣ୍ଡା ହେଇଛି, ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ସେଥିପାଇଁ ମାନସିକ ଥିଲା, ସାଙ୍ଗଟା ନଣ୍ଡା ହେଇଛି।
ଭଲ। ମାନେ କାର୍ତ୍ତିକ ମାସରେ ଯୋଉ ପଞ୍ଚୁକ ଗାଧୁଆ ଯୋଉ କୁହନ୍ତି, 22 କୁଣ୍ଡ ଗାଧୁଆ, ଏଠି ଯୋଉ ଗାଧେଇଲୁ
ମାନେ ପଞ୍ଚୁକରେ ଆମେ ପୁରା ଏଇଠି ଘୋ ଘା କରିଦେଲୁ।
ବହୁତ ମଜା ଲାଗିଲା।
ଆମର ସେଠି ଆଜି ବାଲିଯାତ୍ରା।
ଆମ ସେଗୁଡ଼ା କଟକର।
କାଲିଠୁ, କାଲି ପୁଣି ପଞ୍ଚୁକ କାଲି।
ବାଲିଯାତ୍ରା କାଲି ଷ୍ଟାର୍ଟ, ଆମେ ଏଇଠି ଅଛୁ। କାଲି ଡଙ୍ଗା ବି ବସା ହବ ଆଉ ଜାଗା ମୁଣ୍ଡ।
କାଲି ଏଇଠି ବସେଇଦବ।
ସବୁ ଗଙ୍ଗା ପାଣି ଆଣିଛୁ, କାଲି ପୂର୍ଣ୍ଣିମାରେ ଲିଙ୍ଗ ଉପରେ ପାଣି ଢଳା ହବ, ଗଙ୍ଗା ପାଣି।
ଦୀପୁ ସଇଲା, ଦୀପୁ ସଇଲା, ଜଲ୍ଦି ଗାଧା, ଜଲ୍ଦି ଗାଧା। ଆମର ଭିଉଟା ଏଠୁ ବି ଭାଇ କଷ ଦେଖାଯାଏ, ଯାହା କୁହ, ସମୁଦ୍ର ବି ପୁରା ଦେଖାଯାଉଛି। ସଇଲା, ସଇଲା ତୋର ରେଡି? ଆଉ ଜୟ ଭାଇ?
ପୁରା ବଢିଆ ହେଇଗଲା।
ବଢିଆ ଲାଗିଲା।
ପୁରା ଅଗ୍ନି ତୀର୍ଥରେ ଗାଧେଇଲୁ, ତାପରେ ଗଲ 22 କୁଣ୍ଡରେ ଗାଧେଇଲୁ।
22 ମିନିଟ୍ ମଜା ଲାଗିଲା କିନ୍ତୁ ବୁଲି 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 ବୁଲି, ମାନେ ମନ୍ଦିର ଭ୍ରମଣ ହଉଛି, ଗାଧୁଆ ଗାଧୁଆ ହଉଛି, ପୁରା ଫୁଲ ଏନ୍ଜୟ। ହେ ଜୟ ଭାଇ, କଣ ଇଏ କଣ ବେଶ? ତ ହୋଟେଲରେ ତଳେ କ'ଣ ରୁମ୍ରେ ଜାଗା ନାହିଁ। ଆମେ ଆସିଥିଲୁ, ଲୁଗା ମାନେ ଏପଟେ କ'ଣ ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି, ଏଠି ଛାତ ଉପରେ ଶୁଖେଇଦେବା, ଖରାଟା ହେଇଛି ନା, ତ ଶୁଖେଇ ଦେଇକି ଯିବା। ତ ଏଇଠୁ ଭିଉଟା ଭାଇ ମନରୁ ଯାଉନି। ତ ଆମେ ଫାଇନାଲି ବି ରେଡ଼ି ହେଇସାରିଲୁଣି, ମନ୍ଦିର ତ ଯିବା, ଆଉ ଟିକେ ପରେ ବାବାଙ୍କ ଦର୍ଶନ କରିବା। ତ ଆପଣଙ୍କୁ ବି ଟିକେ ଦେଖିଦେଉଛି, ଆପଣ ବି ଟିକେ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛି ମାନେ ମନ୍ଦିର, ସମୁଦ୍ର। ତ ରାମେଶ୍ୱରମରୁ ଆମେ ଜଷ୍ଟ ଦର୍ଶନ କରିକି ଏବେ ଆସିଲୁ। ତ ସେଠି ଫୋନଟା ଆଲାଉ ନାହିଁ ବୋଲି ଆମେ ଭିଡ଼ିଓ କରିପାରିଲୁନି ଭିତରେ। ତ ଦେଖିବା, କାଲି ସକାଳେ ଆଉ ଥରେ ଯିବାର ଅଛି ମଣି ଦର୍ଶନ ପାଇଁ। ଯଦି ହେଇପାରିଲା ସମ୍ଭବ, ତ ସେତେବେଳେ କିଛିଟା କ୍ଲିପ୍ ଭିତର ନେଇପାରିବୁ। ତ ଟୋଟାଲି ଭିତରକୁ ଆଲାଉ ନାହିଁ, ମାନେ ଠାକୁରଙ୍କ ପାଖକୁ। ଓକେ, ଠିକ ଅଛି, ଏବେ ଅଲଗା ଅଲଗା ଜାଗା ଯୋଉଠି ସାଇଡ୍ରେ ସବୁ ଅଛି, ଧନୁଷକୋଡ଼ି ହେରିକା, ସେ ସବୁକୁ କଭର କରିବା। ତ ଆସନ୍ତୁ ଯିବା। ଅଛି ସେ ଟାୱାରଟା କ'ଣ ସେଟା ଚିମ୍ନି ନା କ'ଣ? ପୁରା ଫୁଟିକି ଦେଖାଯାଉଛି, କେଡ ବଡ଼ଟା ହେଇଛି, ପୁରା ରକେଟ ଗଲା ଭଳିଆ। ରାଗିଗଲେ ଭାଇ, ରାଗିଗଲେ। ଭିଡ଼ ଅଛି ପ୍ରବଳ, ଦେଖିବ। ଗାଡ଼ି ଆମର ଆଣିକି ଏଇଠି କ'ଣ ରଖିଦେଲା, ବୁଲାବୁଲି କରିକି ତାପରେ ଆଗକୁ ଯିବା। ମଟୋ ଏଇଠି ଅଛି, ସାଙ୍ଗମାନେ ଏଇଠି।
କେବଳ ଇଣ୍ଡିଆରେ ଗୋଟାଏ ଜାଗାରେ ହେଇଛି।
ଆଁ?
ବିଭୀଷଣ ଟେମ୍ପଲ।
ଆଚ୍ଛା, ଓ ଯାଇକି ଆଇଲଣି ଫେର ତମେ? ଓ ଏଇଟା କ'ଣ ସବୁ ବିକ୍ରି ହେଉଛି? ଜଡ଼ିବୁଟି ଜିନିଷ ସବୁ, ଚେରମୂଳି ଜଡ଼ିବୁଟି ଜିନିଷ ସବୁ ବିକ୍ରି ହେଉଛି। ଗୋଡ଼ର ମାଲିସ ହେଉଛି। ଏ ବିଭୀଷଣଙ୍କ ଟେମ୍ପଲ ଏଇଟା ଦେଖିପାରୁଥିବେ, ତାଙ୍କର ଅଲଗା ୱାର୍ଡ ଗୋଟେ ଲେଖା ହେଇଛି, ଗୋଟେ ବିଭୀଷଣଙ୍କ ଟେମ୍ପଲ। ତ ଏଇଟା ଇଣ୍ଡିଆରେ ଗୋଟିଏ ହିଁ ମାତ୍ର ଆମ ଇଣ୍ଡିଆରେ। ଏବେ ଧନୁଷକୋଡ଼ି ଯିବା। ମଣ୍ଡୁ ସବୁ ଗଲେଣି। ଧନୁଷକୋଡ଼ି ଯିବା ବାଟରେ ବିଭୀଷଣଙ୍କ ଟେମ୍ପଲ ଫାଷ୍ଟ ପଡ଼େ, ତ ସେଇଥିପାଇଁ ଏଠି ବହୁତ ଭିଡ଼। ଏଠି ଲୋକ ରହିକି ଫାଷ୍ଟ ଯାଉଛନ୍ତି ଦେଖିବା ପାଇଁ, ତାପରେ ଧନୁଷକୋଡ଼ି ଯିବା ସେପଟେ। ଦେଖିପାରୁଥିବେ ପୁରୁଣା ରେଲୱେ ଷ୍ଟେସନ ଭୂତ ବଙ୍ଗଳା ହେଇକି ପଡ଼ିଛି। ତ ଦେଖିପାରୁଥିବେ ପୁରୁଣା ରେଲୱେ ଷ୍ଟେସନ, ଯୋଉଟାକି ଏବେ ଘୋଷ୍ଟ ହାଉସ୍ ବୋଲି ଲୋକ କହୁଛନ୍ତି, ମାନେ ଭୂତ କୋଠି। କ'ଣ ଲାଗୁଛି?
ଦେଖିପାରୁଥିବେ ପଥର କେମିତି ଭାସୁଛି।
ଭାସୁଛି ପୁରା ନା ସନ୍ତୋଷ?
ଭାଇ, ଦେଖ ଯୋଉ ରାମ ସେତୁ ଯୋଉଟା
ଦେଖିଆ।
କେତେ ଓଜନ ତଥାପି କେତେ?
ରହ।
ରାମ ସେତୁ ହେଇଥିଲା ନୁହଁ?
ବୁଡୁ ନାହିଁ, ବୁଡୁ ନାହିଁ, ଯେତେ ଇଏ କଲେ ବୁଡୁ ନାହିଁ।
ଯେତେ ବୁଡ଼ିଲେ ବୁଡୁ।
ଉଠି ଯାଉଛି ଉପରକୁ।
ରାମ ସେତୁ।
ମେନ୍ ଜିନିଷଟା।
ଭଲ ପଥରଟା ବୁଡ଼ି
ସବୁଆଡ଼େ ଦେଖିପାରୁଥିବେ ପୁରୁଣା ରେଲୱେ ଷ୍ଟେସନ। ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ଆପଣମାନେ ଦେଖୁଛନ୍ତି ଧନୁଷକୋଟିର ଓଲ୍ଡ ରେଲୱେ ଷ୍ଟେସନ, ଯେଉଁଟାକି ବଡ଼ ସାଇକ୍ଲୋନରେ ପୁରା ଖିନଭିନ ହେଇଯାଇଥିଲା। ତ ତା ପରଠୁ ଏପଟେ ଆଉ ଟ୍ରେନ୍ ଚଳାଚଳ କରୁନି। ମାନେ 1960 ମସିହା ପୂର୍ବରୁ ଚଳାଚଳ କରୁଥିଲା, ତ 1964ରେ ଗୋଟେ ବଡ଼ ସାଇକ୍ଲୋନ୍ ହେଇଥିଲା, ତ ତା ପରଠୁ ଆଉ ଏଠି ଟ୍ରେନ୍ ଯିବା ଆସିବା କରୁନି। ସେବେଠୁ ଏଇଟା ବନ୍ଦ ହେଇକି ରହିଛି ଏମିତି।
ଅଲଗା ପ୍ରକାର ଲାଗୁଛି ବେ ଜାଗା।
ଏଇଠି ରହିଯିବା ତ ଆଉ। ଚାଲ ଚାଲ ଚାଲ, ଗାଡ଼ି ଡାକିଲାଣି ରେ, ହର୍ନ ମାଇଲେନି। ବର୍ଷା ପାଗ ଏମିତି କରିଥିଲା, ଜୋତା ଫୋତା ସବୁ ଘରେ ଥୋଇକି ଆଇଲ, ଦେଖିଲା ବେଳକୁ ଏଠି ପୁରା ଖରା। ଏ ଲୋକ କେତେ ରେ! ତ ଏଇଟା ଦେଖିପାରୁଥିବେ ଗ୍ରୀନ୍ କଲର୍ 40, ଏଇଟା 80 ରେଡ୍ କଲର୍ ପଇଡ଼। 20 କ'ଣଟା ମାନେ ମିକ୍ସ ଫ୍ରୁଟ୍ ସାଲାଡ଼। କ'ଣ କହୁଛୁ? ହଁ, ଲମ୍ବା ଲମ୍ବା ଅଛି ଆଉ କଟିଂ ଆଉ। ହଁ, ଲୁଣ ଯୋଉ ମାରିକି ଦେଇଛି, ବଢିଆ ଲାଗୁଛି।
ଆପଣମାନେ ଦେଖୁଛନ୍ତି ଧନୁଷକୋଟିର ଭ୍ୟୁ। ତ ଏଇଠୁ ଆମର ଶ୍ରୀଲଙ୍କା ହେଉଛି 18 କିଲୋମିଟର ବାଟ ମାତ୍ର। ତ ଏଇଠି ଆମର ରାମସେତୁ ବି ଅଛି, ଆପଣଙ୍କୁ ଫଟୋ ପକେଇଦେବି ସାଇଡ଼୍ରେ, ଆପଣ ଦେଖିପାରିବେ। ଏଇଠୁ କିଛି କିଛି ଗାଡ଼ି ଯିବା ଆସିବା କରିବାର ଦେଖାଯାଉଛି, ମାନେ ଶ୍ରୀଲଙ୍କାର ଯେଉଁ ବର୍ଡ଼ର ଅଛି ଏଇଠୁ। ଆଉ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବ Indian Ocean and Bay of ବେଙ୍ଗଲର ସଙ୍ଗମ ମଧ୍ୟ ସ୍ଥଳୀ ଏଇଟା। ତ ଆପଣ ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।
ଥିବେ ଅବଦୁଲ କଲାମଙ୍କ ହାଉସ୍ ଏଇଟା। ତ ଧନୁଷକୋଡ଼ି ମସ୍ତ ବୁଲାବୁଲି ସରିଲା, ଏବେ ଯିବା ଅବଦୁଲ କଲାମଙ୍କ ହାଉସ୍। ଥିଲେ ଅବଦୁଲ କଲାମଙ୍କ ଜନ୍ମସ୍ଥାନ ଥିଲା। ତ ଉପରଟା ଏବେ ଗୋଟେ ଷ୍ଟୋର ହେଇଯାଇଛି ଆଉ ତଳଟା ତାଙ୍କର ଜିନିଷ ଯାହା ବି ସବୁ ଅଛି, ମ୍ୟୁଜିୟମ୍ ଟାଇପ୍ର କରିଦେଇଛନ୍ତି। ତ ବହୁତ କିଛି ତାଙ୍କ ବିଷୟରେ ଜାଣିବା ଜିନିଷ ଆ ଭିତରେ ଅଛି, ଆପଣ ଆସିଲେ ଦେଖିପାରିବେ। ଭିତରକୁ ଫୋନ୍ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଭିତର କିଛି ମୁଁ ଦେଖେଇ ପାରିଲିନି। ତ ଓକେ, ଏବେ ଯିବା ନେକ୍ସଟ ଡିରେକ୍ସନକୁ। ଯୋଉ ଟୁର୍ ବୁଲୁଛୁ ଅଟୋରେ, ତ ଏଇଟା ପାଖ ଆଖରେ ତାଙ୍କର ଲୋକାଲ ମନ୍ଦିର ରହୁଛି, ତ ରାମ ମନ୍ଦିର ଏଇଟା। ତ ଦେଖିପାରୁଥିବେ ପଛ ଗୋଟେ ରାମକୁଣ୍ଡ। ଦେଖିପାରୁଥିବେ। ଚାଲ, ପାଣି ଟିକେ ଛିଞ୍ଚେଇକି ଆସ ଏଇଠି ଏଇଠି। ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖିପାରୁଥିବେ। ତ ଏଇଠି ବିଶାଳ ମୂର୍ତ୍ତି ବି ତାଙ୍କର ଗୋଟେ ଅଛନ୍ତି। ଏଇଠି ଭିତରକୁ ଫଟୋ ଭିଡ଼ିଓ କୋଉ ଜାଗାରେ ଆଲାଉ ନାହିଁ, ସେଥିପାଇଁ ଫୋନ୍ ଦେଖେଇ ପାରୁନି। ଏଇ ଯୋଉ ମନ୍ଦିର ଅଛି, ୟା ଭିତରେ ହନୁମାନ ଯୋଉ ମାନେ ସେତୁ ବନ୍ଧ ବାନ୍ଧିଲା ବେଳେ ଯୋଉ ପଥର ୟୁଜ କରୁଥିଲେ, ପକଉଥିଲେ, ତ ସେ ପଥର ଆଜି ବି ଅଛି ଏ ମନ୍ଦିର ଭିତରେ। ଆପଣ ଯଦି ବି କେବେ ଆସୁଛନ୍ତି, ଆ ଭିତରେ ନିଶ୍ଚିତ ଆସନ୍ତୁ। ବହୁତ ଗୁଡିଏ ସେଇ ଟାଇପର ପଥର ଅଛି ଯୋଉଟା କି ପାଣିରେ ବୁଡୁନି। ଆଉ ସେଇ ଟାଇପର ପଥର ଧନୁଷକୋଟିରେ ବି ମିଳୁଛି ଆଜିକାଲି ଡେଟ୍ରେ, ତ ସେଇଟା ପାଣିରେ ଡୁବି ଯାଉଛି। ତ ନିଶ୍ଚିତ ଆସିଲେ ପଞ୍ଚମୁଖୀ ହନୁମାନ ମନ୍ଦିର ନିହାତି ଆସିବେ। ପଞ୍ଚମୁଖୀ ହନୁମାନ ସାମ୍ନାରେ ଦେଖିପାରୁଥିବେ। ତ ଏଠି ହେଉଛି ନଟରାଜ ଟେମ୍ପଲ, ଦେଖିପାରୁଥିବେ।
ବଢିଆ ଟେମ୍ପଲ ସବୁ ବୁଲଉଛନ୍ତି ଭାଇ, ମନ ଖୁସି ହେଇଯାଉଛି। ତାପରେ କୋଉଠି ଯିବା କଣ ଦେଖିବା ପୁଣି। ଆଉ ନଟରାଜ ଟେମ୍ପଲ ସାଇଡରେ ହିଁ ଏଇଟା ଗୋଟେ ବଢିଆ ଆଶ୍ରମଟା ହେଇଛି, ଦେଖିପାରୁଥିବେ। ବଢିଆ ବଢିଆ ଜାଗା କିନ୍ତୁ ଅଛି, ବୁଲିବା ଜାଗା। ଆପଣ ଯଦି ଆସିବେ, ଟ୍ୟାକ୍ସି ଫ୍ୟାକ୍ସି ବୁକ୍ କରିଦେବେ, ସେମାନେ ଆପଣଙ୍କୁ ସବୁ ଜାଗା ବଢିଆ ସାରେ ବୁଲେଇ ଦେବେ। ଦେଖିପାରୁଥିବେ ପଛରେ ପାଖାପାଖି ଟିକେ ଟିକେ ସାଇଡ ସାଇଡରେ ହିଁ ମନ୍ଦିର ସବୁ ରହୁଛି। ତ ଏଇଟା ଲକ୍ଷ୍ମଣ କୁଣ୍ଡ ଅଛି ସାମ୍ନାରେ ମୋ ପଛପଟେ। ସାଇଡରେ ଥିଲା ନଟରାଜ ଟେମ୍ପଲ, ତା ସାଇଡରେ ପରେ ଜଷ୍ଟ ସାମ୍ନାରେ ହିଁ ଅଛି ନଟରାଜ ଟେମ୍ପଲ ସାଇଡରେ। ତ ତା ସାଇଡରେ ଦେଖିପାରୁଥିବେ ଲକ୍ଷ୍ମଣ ମନ୍ଦିର, ଏଇଟା ଲକ୍ଷ୍ମଣ କୁଣ୍ଡ ଏଇଟା। ରାମେଶ୍ୱରମ ତ ଏପର୍ଯ୍ୟନ୍ତ ଫଟୋ ଆମର ଭିଡ଼ିଓ ସୁଟ୍ ହେଇନି, ଏଇଠି ଟିକେ ଦେଖିଦେଇଥାନ୍ତୁ ଝଲକ। ତ ଧନୁଷକୋଡି ବାକି ତାଙ୍କର ଲୋକାଲ ଏରିଆ ଯେତିକ ଥିଲା, ସେସବୁ କଭର ଆମେ କରିସାରିଲୁଣି। ଆପଣଙ୍କୁ ଦେଖେଇନି ଏପର୍ଯ୍ୟନ୍ତ ଭିଉ, ମାନେ ଅଗ୍ନି ତୀର୍ଥମର, ଯୋଉଠିକି ସ୍ନାନ କରିକି ଫାଷ୍ଟ ମନ୍ଦିରକୁ ଯାଆନ୍ତି 22 କୁଣ୍ଡରେ ଗାଧେଇକି ରାମେଶ୍ୱରମକୁ ଦର୍ଶନ କରିବା ପାଇଁ। ତ ବାବାଙ୍କ ମନ୍ଦିର ବି ଦେଖିନି ଆପଣଙ୍କୁ। ଚାଲନ୍ତୁ ଏବେ ଯିବା ବାବାଙ୍କ ମନ୍ଦିର, ଅଗ୍ନି ତୀର୍ଥମ ସବୁ କିଛି ବୁଲେଇକି କଭର କରିବା। ତ ମୋ ଫ୍ରଣ୍ଟରେ ଦେଖିପାରୁଥିବେ ସାଉଥ ଗେଟ୍ ଅଛି ରାମେଶ୍ୱରମଙ୍କର। ତ ଏମିତି ଚାରିଟା ଅଛି ତାଙ୍କର ଗେଟ୍ ଅଛି। ତ ଠାକୁରଙ୍କର ପହଡ଼ ପଡ଼ିଥିଲା, ଖୋଲିଲାଣି। ଆମେ ଆସିଲୁ ଟାୟାର୍ଡ ହେଇକି, କିଛି ଦିନ ଯାକ ଖିଆ ଖି କିଛି ହେଇନି। ତ ଯିବା ଏବେ ଟିକେ କିଛି ଖାଇ ଖୁଇ ଦବା, ତାପରେ ବୁଲାବୁଲି ପୁଣି ଥରେ କରିବା। ଚାରିପଟ ଦ୍ୱାରା ଯଦି ହବ ମୁଁ ଦେଖେଇବି। ଚାଲନ୍ତୁ ଦେଖିବି ଅଗ୍ନିତୀର୍ଥମ କୋଉଠି, ଯୋଉଠି ସ୍ନାନ କରିକି ଫାଷ୍ଟ ମନ୍ଦିରକୁ ଏଣ୍ଟ୍ରି କରନ୍ତି। ରାମେଶ୍ୱରମ ସାଇଡ୍ ଗେଟ୍ ବାଟେ ହୋଟେଲର, ଏଠି ହୋଟେଲ ଅଭାବ ନାହିଁ। SBI ATM ବି ଏଠି ଅଛି, ଆଉ ବାକି ପଛରେ ବି ଦିଟା ଥିଲା। ତ ଏଠି ଖାଇବା ପିଇବାର ଟେନସନ୍ ସେମିତି କିଛି ନାହିଁ, ସବୁ ଟାଇପ୍ର ଅଛି। ସେ ସାଉଥ୍ ଗେଟ୍ର ଆମର ଯେଉଁ ଆସିଲା ପଛପଟେ, ସେ ସାଉଥ୍ ଗେଟ୍ର ଅଛି ଆମର ଗୋଟେ ଓଡ଼ିଆ ହୋଟେଲ। ତ ଗଲାବେଳେ ଯଦି ସମ୍ଭବ ହେବ ତ ମୁଁ ଦେଖେଇଦେବି। ଭଦ୍ରକର ପିଲା ଜଣେ ଅଛି ସେଠି, ତ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା ଖାଇବା ପିଇବା। ତ ତାଙ୍କର ଏବେ ବନ୍ଦ ଅଛି ବୋଲି ଆମେ ଯାଇନୁ, ଅଲଗା ଜାଗାରେ କୋଉଠି ଖିଆ ପିଆ କରିବା। ସେଠି ବି ଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ମନ୍ଦିର ପାଖରେ ଏଇଠି ଗୋଟେ କ'ଣ ଆଙ୍କର ଗଛରେ ବାନ୍ଧିକି ଏଇଟା କରିଛନ୍ତି, ନିଆଁ ଫିଆଁ ଲଗେଇବେ କି କ'ଣ, ତାଳ ଗଛର ଏଇଟା ହେଇଛି, ମୁଁ କିଛି ବୁଝିପାରୁନି। ମନ୍ଦିର ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ କାଲି ହେଲେ ଜଣା ପଡ଼ିବ। ତ ମେନ୍ ମନ୍ଦିର ଏଇଟା ଦେଖିପାରୁଥିବେ। ଭ୍ୟୁ ଏତେ ବଢିଆ ଲାଗୁଛି, ଇଚ୍ଛା ହଉନି ଏଠୁ ଯିବା ପାଇଁ। ଦେଖିପାରୁଥିବେ, ବହୁତ ମାନେ ଶାନ୍ତି ଲାଗୁଛି। ଆଜି ଦର୍ଶନଟା ମାନେ ପୁରା ଅଲଗା ପ୍ରକାର ହେଇଛି। ଏମିତି ଦର୍ଶନ ବୋଧେ ଲାଇଫରେ କେବେ ହେଇନଥିବ। ବହୁତ ହି ଖୁସି ଲାଗୁଛି। ତ ଏଇଟା ଗୋଟେ ଏଣ୍ଟ୍ରି ଦେଖିପାରୁଥିବେ, ଇଷ୍ଟ ଏଣ୍ଟ୍ରିଟା। ତ ଏପଟ ହେଉଛି ଇଷ୍ଟ ଗେଟ୍ ସାମ୍ନାରେ ହିଁ ଅଗ୍ନିତୀର୍ଥମ ବାଟଟା ସାମ୍ନାରେ ରହୁଛି। ଫ୍ରାଏଡ୍ ରାଇସ୍ ପଳେଇ ଆସି ଦେଖୁଥିବେ, ମସରୁମ୍ ଫସରୁମ୍ ପଡ଼ିକି ପୁରା ଅଲଗା ପ୍ରକାର। ତ ଆମ ସମସ୍ତଙ୍କର ଫ୍ରାଏଡ୍ ରାଇସ୍, ଦୀପୁର ଖାଲି ଦୀପୁ ଖାଇବନି କହିଲା ରାଇସ୍ ଆଇଟମ୍, ସେଥିପାଇଁ ତାର ଚାଉମିନ ଆସିଛି। ଆମେ ଖାଇଦେବା, ଭୋକ ଜୋରସୋର କଲାଣି, ତାପରେ ଦେଖିବା। ଭଲ ବଢ଼ିଆ ଲାଗୁଛି ପୁରା, ମସରୁମ୍ ଫସରୁମ୍ ପକେଇକି ଅଲଗା ପ୍ରକାର। ତ ରାମେଶ୍ୱରମ ମନ୍ଦିର ଫ୍ରଣ୍ଟରେ ଯେଉଁ ଅଛି ଅଗ୍ନିତୀର୍ଥମ ଯିବା ପାଇଁ ରାସ୍ତାଟା, ତ ଗଲାବେଳକୁ ଏଇ ହୋଟେଲଟା ପଡ଼ିଲା, ଦେଖିପାରୁଥିବେ ବଡ଼ ହୋଟେଲଟା। ତ ମସ୍ତ ଲାଗିଲା ଖାଇବା ପିଇବା ପୁରା। ଯେତେବେଳେ ବି ଆସିବେ ଯଦି ବି ଏଇଠି ଖାଇବେ, ଫ୍ରାଇଡ୍ ରାଇସ୍ଟା ଯେଉଁ ଦେଖିଲି ପୁରା ଅଲଗା ପ୍ରକାର ଥିଲା। ତ ଏଇଟା ଦେଖିପାରୁଥିବେ ଅଗ୍ନିତୀର୍ଥମ ଏଇଠି। ଆଉ ଆମର ସାମ୍ନାରେ ବିଚ୍। ରାତି ହେଲାଣି ବୋଲି ଦେଖାଯାଉନି। ବହୁତ ଗୁଡ଼ାଏ ଜାହାଜ ଅଛି ଆ ଭିତରେ, ସକାଳେ ଦେଖେଇବି। ଆମ ହୋଟେଲ ଉପରୁ ବି ଦେଖାଯାଉଛି। ତ ଏମିତି କିଛି ଭ୍ୟୁ ଅଛି ଅଗ୍ନିତୀର୍ଥମ ପାଖରୁ। ଭାଇ, ଆରେ ଅବିକା କେତେ ଫାଙ୍କା ନା ସନ୍ତୋଷ, ବଢ଼ିଆ ଲାଗୁଛି ବା।
ଭାଇ ଜଣେ ୟୁଟ୍ୟୁବର ବୋଧେ, ତ ସାଇକେଲିଂ କରି କରି କୁଆଡ଼େ ବୁଲୁଛନ୍ତି କେଜାଣେ, ଜଣା ନାହିଁ। ତାଙ୍କ ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ଏ ଭାଇ ଜଣେ, ଇଣ୍ଡିଆନ୍ ଫ୍ଲାଗ ଲାଗିଛି ତାଙ୍କର ଏଇଠି। All India travel by cycle. ଦେଖିପାରୁଥିବେ ଭାଇଙ୍କୁ, ମାନିବାକୁ ପଡ଼ିବ। ରାତି ବୋଲି ଟିକେ ଫାଙ୍କା ଅଛନ୍ତି ଲୋକ, ନହେଲେ ପ୍ରବଳ ଭିଡ଼ ହେଉଥିଲା ସକାଳେ। ଓଫ, ଜହ୍ନଟା କ'ଣ ଲାଗୁଛି। ତ ଆପଣ ଯଦି ଏଇଠି ନଣ୍ଡା ହେବା ପାଇଁ ବି ଚାହୁଁଛନ୍ତି ଆସିକି, ତ ଏଇ ସାମ୍ନାରେ ହିଁ ଅଛି, ଦେଖିପାରୁଥିବେ। ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଇଟା ଏଇଠି ହିଁ ଏଇ ଯେଉଁ ଘରଟା ଦେଖାଯାଉଛି ଏଇ ସାମ୍ନାରେ। ତ ତାଙ୍କର ଟିକେଟ୍ ସିଷ୍ଟମ୍ ରହୁଛି, ପୁରା 150 ଟଙ୍କା ନେଉଛନ୍ତି ସେମାନେ। ପୁରା ଦାଢ଼ି, ପୁରା ଚୁଟି ଫୁଟି ସବୁ ନଣ୍ଡା କରିକି ପୁରା ଛାଡ଼ିବେ। ଦାଢ଼ି ପାଇଁ ଅଲଗା ନାହିଁ କି ଚୁଟି ପାଇଁ ଅଲଗା ନାହିଁ, ଦୁଇଟାକ ତାଙ୍କର ମିଶେଇକି ନେଉଛନ୍ତି 150 ଟଙ୍କା। ଠାକୁର ବାହାରକୁ ଆଇଛନ୍ତି ନା ନନ୍ଦୀ, ଏଟା କ'ଣ ଗୋଟେ ହଉଛି ଏଇଟା ମୁଁ ଜାଣିପାରୁନି। ଲୋକ ଫୁଲ ପୁରା ଦେଖିପାରୁଥିବେ। ହର ହର ମହାଦେବ। ସେଠି ଗୋଟେ, ଏଠି ଗୋଟେ, ସବୁଆଡ଼େ ଯାଉଛି। ଜୋରଦାର ପୋଡ଼ା ହେଲା ନା? ରଥ ଏଠୁ ପୁରା ଯିବ।
ସ୍ଲୋ ମୋସନ ଦେଲେ ଭଲ ହବ।
ସାଉଥ ଗେଟ୍ ପାଖରେ ଯେଉଁ କହୁଥିଲି, ଏଇ ଆମର ଓଡ଼ିଆ ହୋଟେଲ ଯେଉଁ ଦେଖିପାରୁଥିବେ, ରାମେଶ୍ୱରମ ହୋଟେଲ ଏଇଠି। ଇଏ ଆମର ଭଦ୍ରକ ପିଲା ଏଇଠି ଜଣେ ଅଛନ୍ତି, ସେ ଭାଇ ଦେଖେଇ ଦେଉଛି, ସାମ୍ନାରେ ଛିଡ଼ା ହେଇଛନ୍ତି। ତ ଦେଖିଥାନ୍ତେ, ଯେତେବେଳେ ଆସିବେ ବଢ଼ିଆ ସର୍ଭିସ୍ ଦେଉଛନ୍ତି, ଖାଇବା ପିଇବା ବଢ଼ିଆ, ଆମ ଓଡ଼ିଆ ଖାଇବା ପୁରା। ଏ ଆମର ଭାଇ ଅଛନ୍ତି ଏଠି, ଦେଖିଥାନ୍ତୁ ତାଙ୍କୁ। ସର୍ଭିସ୍ ପୁରା ବଢ଼ିଆ, ଖାଇବା ବଢ଼ିଆ। ଯେତେବେଳେ ଆସିବେ ଆରାମସେ ଖାଇ ପିଇକି ଏନ୍ଜୟ କରିଯିବ, କିଛି ଟେନସନ୍ ନାହିଁ। ମ୍ୟାଣ୍ଟୋ ମୁଁ ଯାଅ ତା କ'ଣ ଅର୍ଡ଼ର କଲୁ? ଭୋକ କଲାଣି। ଭେଜ୍ ବିରିୟାନୀ। ସନ୍ତୋଷ, ଏଇ ଭେଜ୍ ବିରିୟାନୀ, ଫ୍ରାଇଡ୍ ରାଇସ୍ କ'ଣ କହିବା? ହଉ, ଜଲ୍ଦି ଜଲ୍ଦି ବାଛ। ତ ଫାଇନାଲି ଦେଖିପାରୁଥିବ, ପଛ ଗୋଟେ ହାତୀ ମନ୍ଦିର ଯୋଉ ଥିଲା, ଆସିକି ଏଠି ବାହାରେ ବୁଲିଲାଣି। ଦେଖଉଛି ଆପଣଙ୍କୁ, ମନ୍ଦିର ଭିତରେ ଥିଲା ଏଇ ହାତୀଟା। ମାରିଦବ ଭାଇ। ହଁ ବା, ମନ୍ଦିର ଭିତରେ ଥିଲା, କେଡ଼େ ବଡ଼ ହେଇଛି ଦେଖିପାରୁଛ ତ। ଟାଟା ଟାଟା ଟାଟା, ଚାଲ ଭୋକ। ଓ, ଇଏ ବି ବୁଲୁଛି ନା ଭ୍ରମଣରେ ଠାକୁରଙ୍କ ହାତୀ। ତ ଦେଖୁଥିବ କେତେ ବଡ଼ ବିଶାଳ ହାତୀ ପୁରା। ଏଇଟା ଠାକୁରଙ୍କ ମନ୍ଦିର ଭିତରେ ଥିଲା। ତ ଦେଖୁଥିଲେ, ଠାକୁର ବି ଆସିକି ଲାଇନ୍ ହେଇଗଲାଣି, ହାତୀ ଆଗରେ ଯାଉଛି, ତା ପଛରେ ଠାକୁର। ଏମାନେ ସବୁ ଏମିତି ରାତି 3ଟା ଯାଏଁ କୁଆଡ଼େ ଭ୍ରମଣ କରିବେ, ପରିକ୍ରମା ଦେଖିପାରୁଥିବେ। ତ ଆଗରେ ଗଣେଶ, ଏଠି ତା ପଛରେ କାର୍ତ୍ତିକେଶ୍ୱର। ତ ଏଠି ଗୋଟେ କ'ଣ ଅଛନ୍ତି, ଘୋରା ହେଇଛନ୍ତି, ଜାଣି ହଉନି। ଜାଣି ହଉନି ତା ଭିତରେ କ'ଣ ଅଛନ୍ତି। ପୁରା ପିତ୍ତଳ ମୂର୍ତ୍ତି ଦେଖିପାରୁଥିବେ, କେତେ ବଡ଼ ବାସ ବଳଦ।
ଭାଇ।
ତ ଓକେ, ଚାଲନ୍ତୁ ଯିବା ଏବେ ଖାଇବା। ଓ, ପଛରେ ବି ଆଉ ଜଣେ ଅଛନ୍ତି। ଓକେ, ଚାଲ। ସନ୍ତୋଷ, ତୁ ବାହାରୁ ଗଲୁନି କାଇଁ? ବଢ଼ିଆ ଲାଗିଲେ, ସେ ହାତୀ ମନ୍ଦିରରୁ ବାହାରିକି ଆସି ବୁଲୁଛି।
ତ ଦେଖିଦେଇଥିଲି ସକାଳେ, ତ ସେଥିପାଇଁ ଆଉ ଯାଇନି। ଆଉ ଟାୟାର୍ଡ ବି ବହୁତ ହେଇଗଲାଣି, ବହୁତ ବୁଲା ହେଇଯାଇଛି, ତ ସେଥିପାଇଁ।
ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ନା? ଖାଇ ଦେଇକି ଅର୍ଡର ଦିଆଯାଇଛି ଆମର। କ'ଣ ତମର?
ଖାଇ ପୁଣି ସକାଳୁ ଯିବା। ଆଉ ଆମେ ପନିର ବଟର ମସଲା ମଗେଇଛୁ ଆଉ ରୁଟି ମଗେଇଛୁ ଆଉ।
ମତେ ଟିକେ ରାଇସ୍ ଆଇଟମ୍ ଭଲ ଲାଗେ, ତ ସେଇଥିପାଇଁ ମୁଁ ଟିକେ ରାଇସ୍ ଆଇଟମ୍ ମଗେଇଛି।
ରାଇସ୍ଟା ବି ଆମେ ଆଉ ଗୋଟେ ଜାଗାରୁ ଖାଇଥିଲୁ ପୂର୍ବରୁ, ସେଠି ବି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଫ୍ରାଏଡ୍ ରାଇସ୍।
ଆଉ ଏଇଟା ଆମ ରାମେଶ୍ୱର ପୁରା ସାମ୍ନା ଗେଟ୍ ପାଖରେ ପୁରା ଓଡ଼ିଆ ହୋଟେଲଟା ଅଛି, କିନ୍ତୁ ବଢ଼ିଆ ଖାଇବା ଦଉଛନ୍ତି ଦୋସା।
ଭଦ୍ରକ ପିଲା ବା, ମୁଁ ସେୟା କହିଲି, ବଢ଼ିଆ ମାନେ ସର୍ଭିସ୍ ବି ବଢ଼ିଆ, ଖାଇବା ବଢ଼ିଆ, ସବୁ ବଢ଼ିଆ।
ତ ଆସିକି ଏଇଠି ଆସିକି ଖାଇବା ଆଉ।
ମନୁ, କୁଆଡ଼େ ଯାଇଥିଲୁ? ଏଇ ସେମାନେ କୁଆଡ଼େ ଗଲେ? ଅନିଲ ଆସୁଛନ୍ତି, ମିଶିକି ଖାଇବା ନା କ'ଣ? ହଉ, ଫୋନ୍ ମାରି ଦେଇଛ ତ? ହଉ, ଆସିଲେ ମିଶିକି ଖାଇବା। ଆଉ ତ ଆମର ସେ ଓଡ଼ିଆ ହୋଟେଲର ମେନୁ ଦେଖିପାରୁଥିବେ, ଏମିତି କିଛି ଅଛି।
ଏଇ ଭିଡ଼ିଓଟା କିଏ ପକେଇ ଦେଇଛି?
ବଢ଼ିଆ ଟେଷ୍ଟ ଅଛି ଖାଇବା, କିନ୍ତୁ ସବୁ ଭଲ ଅଛି। ପନିର ବଟର ମସଲା କେମିତି କ'ଣ ଲାଗୁଛି?
ଅଛି।
ବଢ଼ିଆ।
ବ୍ୟୁଟିଫୁଲ, ଜବରଦସ୍ତ।
ହଉ, ଆମର ଆସିନି, ଆମେ ଏଠି ବଇଛୁ ଆଉ।
ତମର ଆସିବ, ଫ୍ରାଇଡ୍ ରାଇସ୍ ମଗାଇ ଚାରିଟା।
ଏବେ ଏଇ ମନୋଜ କାଇଁ? ଏ ଆମର ଆସିଗଲାଣି, ଆମର ପୁରା ଆସିକି ରେଡି। ଭାଇ ଯାହା କଲେ ଧଟିକି ଆଣି ଥୋଇ ଦଉଛନ୍ତି ପୁରା। ବଢ଼ିଆ ହେଇକିନି କରିକି ଦେଇଛନ୍ତି। ଆଉ ଖାଲି ବାକି ରହିଲା ସବୁ। ଭାଇ ଯାହା କହିଲେ ଭଡା ବଡ ଆଣି ଯୋଗେଇ ଦଉଛନ୍ତି। ଆସିଗଲା ଆମର, ଦେଖିପାରୁଥିବେ କ୍ୱାଣ୍ଟିଟି ଚାଙ୍ଗା ଅଛି। ଖାଲି ଖାଇକି ଟେଷ୍ଟ କରିବାର ଅଛି ଜିନିଷ କେମିତି କ'ଣ ଲାଗୁଛି।
ତୁ ଆସୁନୁ।
ଭଲ ଲାଗୁଛି, ଅଦାର ଛୁଙ୍କ ଫ୍ଲେଭର ବେଶୀ ଆସୁଛି। ଏଠି ଫ୍ରାଏଡ୍ ରାଇସ୍ରେ ସକ୍ସ ଦିଅନ୍ତି ଲଗେଇ ଖାଇବା ପାଇଁ।
ଆମେ ଓଡ଼ିଆ ଲୋକ ବୋଲି ଆମ ପାଇଁ ଗୋଟେ ହେଲ୍ପ କଲେ, କ'ଣ ଦହି ଆଣିକି ଗୋଟେ ଦେଇଛନ୍ତି, ନହେଲେ ତାଙ୍କର ଖାଲି ସକ୍ସ ହିଁ ଦିଅନ୍ତି। Hello friends, good morning. ତ କାଲି ଆଉ ଭିଡ଼ିଓ ଏଣ୍ଡ ନ କରି ମୁଁ ଶୋଇ ପଡ଼ୁଥିଲି, ଏତେ ଜୋର ଟାୟାର୍ଡ ଲାଗୁଥିଲା। ତ କାଲି ଥିଲା ଆମର ଡେ 3, ଆଜି ହେଉଛି ଡେ 4। ସାଙ୍ଗମାନେ ସବୁ ରେଡ଼ି ହେଉଛନ୍ତି। ତ ଆଜି ହେଉଛି ସକାଳୁ ସକାଳୁ ଯିବାର ଅଛି ଆମକୁ ଠାକୁରଙ୍କର ମଣି ଦର୍ଶନ କରିବା ପାଇଁ। ତ ଟାଇମ୍ ଅଲରେଡ଼ି ହେଇଗଲାଣି 3:30। ସାଙ୍ଗମାନେ ରେଡ଼ି ହେଉଛନ୍ତି, ଦେଖିପାରୁଥିବେ ମୋର ଆଖିରୁ ନିଦ ଛାଡ଼େନି। ଗାଧେଇ ପାଧେଇ ସକାଳୁ ପୁରା ଫ୍ରେଶ୍ ହେଇକି ବାହାରି ସାରିଲୁଣୁ। ବାକି ସାଙ୍ଗମାନେ ସେପଟେ ବାହାରୁଛନ୍ତି, ବାହାରିଲେ ଯିବା। ତ ଏଠୁ ଆସିଲା ପରେ ପୁଣି କ'ଣ ଟିକେ ଖାଇଦେଇକି ବାହାରିବା ମୀନାକ୍ଷୀ ଦେବୀ ଟେମ୍ପଲ। ତ ସେଠିକି ପୁଣି ଯିବାର ଅଛି। ତ ସରିଲାଣି, ଜଲ୍ଦି ଜଲ୍ଦି ବାହାରେ। ଓକେ, ଠିକ୍ ଅଛି, ଆପଣ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ।